ବର୍ଷର ଆରମ୍ଭ, ମାନେ ଆରମ୍ଭରୁ ହିଁ ଆମେ ଗୋଟେ ବହୁତ ଭଲ ପଦକ୍ଷେପରୁ ଆରମ୍ଭ କରୁଛେ ଆମ ଭୁବନେଶ୍ୱରରେ। ଆଉ ମୁଁ ଆଡୋର୍ କରେ ମ୍ୟାଡ଼ାମକୁ, DCP Sagarika ମ୍ୟାଡ଼ାମକୁ। ସୋ ଫାଇନ୍, ଟିକେ ଚାନ୍ସ ମିଳିଗଲା ଅନସ୍କ୍ରିନ୍ ସାଗରିକା, ମାନେ ACP ସାଗରିକାକୁ ଟିକେ କହିବା ପାଇଁକି। ବଟ୍ ଏଇଟା ଆମମାନଙ୍କର ଗୋଟେ ବହୁତ ଭାଗ୍ୟର କଥା ଯେ ମୋତେ ଲାଗୁନି ଯେ ଇଣ୍ଡିଆର ବାକି କୌଣସି ଷ୍ଟେଟ୍ରେ ଏମିତି ଟାଇମ୍ ଟୁ ଟାଇମ୍ ଏଇଭଳିଆ ଲୋକମାନଙ୍କ ସହିତ ଆହୁରି ଏନଗେଜିଂ ୱାର୍କ କେବେ ବି ପୋଲିସ ଡିପାର୍ଟମେଣ୍ଟ କରିଛି ଏତେ ଗୁଡ଼ିଏ, because back to back ମୁଁ ଦେଖୁଛି ଲାଷ୍ଟ କିଛି ମାସ ଭିତରେ ଗୋଟେ ସାଧାରଣ ଲୋକ ପୋଲିସ ଡିପାର୍ଟମେଣ୍ଟ ଭିତରେ ସବୁବେଳେ ଗୋଟେ ଗ୍ୟାପ୍ ରହିକି ଥାଏ। ଇଦର ଡର ଥାଏ, ଭୟ ଥାଏ, ରାଗ ଥାଏ, ଦୋଷ ଲଦିବାରେ ବି ବହୁତ ଲୋକଙ୍କୁ ଦେଖିବାକୁ ମିଳେ। ବଟ୍ ଗୋଟେ ଫ୍ରେଣ୍ଡଲି ୱେରେ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବାର ଏଇ ଯେ ଗୋଟେ ଆପ୍ରୋଚ୍ ଆମର କମିଶନରେଟ୍ ପୋଲିସ ତରଫରୁ, and with the dynamic leadership of Sarangi sir and with the support of Singh sir, DCP Sagarika ma'am, sir and ଆମ ଦୁଇ ଜଣ ମ୍ୟାଡ଼ାମ୍, ଯାହାଙ୍କୁ ମାନେ ପ୍ରାୟ ସବୁ ରେଜିଂ ଡେ ଫଙ୍କସନ୍ରେ ଦେଖି ବହୁତ ହି ଆକ୍ଟିଭ୍ ଥାନ୍ତି। So you all are lucky କି you are the chosen ones ଯାହାଙ୍କ ପାଖକୁ ଏମିତି ଗୋଟେ ବହୁତ ବଡ଼ ରାଇଟ୍ସ ଦିଆହେଉଛି, ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଦିଆହେଉଛି। ଆକୁ ଏମିତି ସେମିତି ଯିବାକୁ ଦେବେ ନାହିଁ। If you really feel like କି ଆପଣଙ୍କ ଆଖପାଖରେ ଏମିତି ଗୋଟେ କିଛି ଇନସିଡେଣ୍ଟ ହେଉଛି ଯେଉଁଟାକି people are not coming up, they are not speaking up, ଡର ଲାଗୁଛି, ଭୟ ଲାଗୁଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ କ୍ଲାସମେଟ୍ ସହିତ ସେମିତି ଗୋଟେ କିଛି ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ସିଏ କହିପାରୁନାହାନ୍ତି, you be a friend to her. ଆପଣ ତାଙ୍କର ପ୍ରୋବ୍ଲେମ୍ ଜାଣନ୍ତୁ, ଏଇଠି ଆସିକି ଲେଡ଼ି ଅଫିସର୍ସଙ୍କ ସହିତ ସେୟାର କରନ୍ତୁ ଯେ କ'ଣ ବେଷ୍ଟ ଥିଙ୍ଗ ହେଇପାରିବ। ଆଣ୍ଡ ସବୁବେଳେ କଲେଜ ଆଉ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଡର ଥାଏ ଯେ ମୋ ମାନେ ଆଇଡେଣ୍ଟିଟିଟା କାଳେ ଜଣାପଡ଼ିଯିବ। ମାନେ ସପୋଜ୍ ଆପଣଙ୍କ ସହିତ ଗୋଟେ ମିସହାପ୍ ହେଉଛି, ଆପଣ କମ୍ପ୍ଲେନ୍ କରିବେ ଯଦି, ତାହେଲେ ଆପଣଙ୍କ ଆଇଡେଣ୍ଟିଟି ଯଦି ସେଇ ପିଲା ପାଖରେ ପହଞ୍ଚି ଯାଉଛି, ତାହେଲେ ଫ୍ୟୁଚରରେ ସେଇଟା ପ୍ରୋବ୍ଲେମ୍ ହେବ। ଆଣ୍ଡ ଯେମିତିକି ସାର୍ କହିଲେ, ଆଇଡେଣ୍ଟିଟି ଡିସକ୍ଲୋଜ୍ ନ କରା ହେଇକି ବି ସେଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇପାରିବ। ଆଣ୍ଡ that two ସେଇ ପ୍ରୋବ୍ଲେମଟା ଯେତେବେଳେ ସର୍ଟ ଆଉଟ୍ କରାହେବ, ସେ ଗୋଟେ ଝିଅ ପାଇଁ ହେବ ନାହିଁ, ହୁଏତ ଏଣ୍ଟାୟାର କଲେଜ ପାଇଁ ହେଇପାରେ, ଏଣ୍ଟାୟାର ଇନଷ୍ଟିଟ୍ୟୁସନ୍ ପାଇଁକି ହେଇପାରେ। So it's a collective effort. କେବଳ ପୋଲିସ ଡିପାର୍ଟମେଣ୍ଟ ଚାହିଁଲେ ହେଇପାରିବ ନାହିଁ। Rather we are getting that opportunity ଯେ ଆମେମାନେ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ସହିତ ଏସବୁ କିଛି ସେୟାର କରିପାରୁଛୁ। So wishing you all the best. ଏଇଟା କେବଳ 3 ମନ୍ଥସ୍ ପାଇଁକି ନୁହେଁ, 3 years, 30 years down the line ଏମିତି ଚାଲୁ। And with time, I don't think ଯଦି ଏମିତି ଆକ୍ଚୁଆଲି ଆମେମାନେ କାମ କରିବା, 30 ଇୟର୍ସ ବେଳକୁ ଆଉ କିଏ କ୍ରିମିନାଲ୍ ଆମ ସୋସାଇଟିରେ କିଏ ଥିବେ। 3 years, let us take this challenge. 3 ବର୍ଷ ଭିତରେ ଆମ ଭୁବନେଶ୍ୱରରେ ଯେମିତି so called road Romeo by the reporters, let us take that responsibility କି ଆପଣମାନଙ୍କ ପାଇଁ କି ଯେମିତି ଭୁବନେଶ୍ୱର ଆଉ ସେଇ ରୋଡ୍ ରୋମିଓ ବା ସେଇ ଯେଉଁ କମେଣ୍ଟ ମାରୁଥିବା ପିଲାମାନଙ୍କ ସଂଖ୍ୟା ଯେମିତି କମିଯାଉ। ରେଡ଼ି? ସେଥିପାଇଁ ରେଡ଼ି ତ ଜୋସ୍ର ସହିତ? Thank you so much. ମୁଁ ଏମିତି ଜୋସ୍ ଟିକେ ଅନସ୍କ୍ରିନ୍ ଦେଖେଇଦିଏ, ବଟ୍ ଥ୍ୟାଙ୍କଫୁଲି ଆଜି ମୁଁ ଟିକେ ସୁଯୋଗ ପାଇଲି ଆପଣମାନଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ। So I am also feeling motivated, and କେବଳ ଆପଣମାନଙ୍କ ପାଇଁକି ନୁହେଁ, I think ଆମେମାନେ ବହୁତ ଏମିତି ପ୍ରୋବ୍ଲେମ୍ ଫେସ୍ କରୁ, because late night ଆମେ ସବୁବେଳେ ଟ୍ରାଭେଲ୍ କରୁ, ଫେରୁ, so we also face lot of challenges. So ହୁଏତ ମୁଁ ଆପଣମାନଙ୍କର କେବେ ହେଲ୍ପ ଲୋଡ଼ା କରିପାରିବି, because ମୁଁ ଆପଣମାନଙ୍କୁ କେବେ ଟେଷ୍ଟ ବି କରିପାରିବି। ଫର୍ ଏକ୍ଜାମ୍ପଲ୍, କିଛି ବି କାହା ସହିତ ଏମିତି ମିସହାପ୍ ହେଉଛି, ମାନେ instead of calling the police department directly, rather I will call you, you take, ମାନେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଆପଣମାନେ ସେଇଟାକୁ ଚାର୍ଜ ନେଇକି କେମିତି ସର୍ଟ ଆଉଟ୍ କରୁଛନ୍ତି ସେଇଟା ମୁଁ ଦେଖିବି। So it's a responsibility. ଆପଣ ମାନେ ଜୋସ୍ର ସହିତ ଆଗକୁ ବଢ଼ନ୍ତୁ, and thank you so much for having me here. Thank you.